ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ କଲରା କଷାର ଭିଡ଼ିଓ ଆଣିଛି, ଆପଣମାନେ ଶେଷ ଯାଏଁ ଦେଖନ୍ତୁ। ମୁଁ ଏଇଠି ଗୋଟେ କଡ଼େଇରେ ପାଣି ନେଇଯାଇଥିଲି ଆଗରୁ। ମୁଁ ଏଇଠି କଲରା, ଟମାଟୋ, ଶୁଖିଲା ଲଙ୍କା ତିନୋଟି ଦେଇଦେଇଛି ସିଝେଇବା ପାଇଁ। ମୁଁ ଏଇଠି 8ରୁ 9 ମିନିଟ୍ ଘୋଡ଼େଇ ଦେଉଛି। 8ରୁ 9 ମିନିଟ୍ ଘୋଡ଼େଇ ଦେଲା ପରେ ମୁଁ ଏଇଠି ବାହାର କରିଦେଉଛି। ଦେଖନ୍ତୁ, ମୁଁ ଟମାଟୋକୁ ବି ବାହାର କରିଦେଉଛି, ଶୁଖିଲା ଲଙ୍କାକୁ ବି ବାହାର କରିଦେଉଛି। ଆପଣମାନେ ଏମିତି ହିଁ ଥରେ କରିକି ଖାଆନ୍ତୁ, ଦେଖିବେ ପିତା ବିଲକୁଲ ବି ଲାଗିବନି। ମୁଁ ଏଇଠି ଅଳ୍ପ ସିଝେଇଥିଲି କଲରାକୁ। ମୁଁ ଏଇଠି କଲରାକୁ ବି ଗୋଟେ ଜାଗାକୁ ବାହାର କରିଦେଉଛି, ଟମାଟର ଚୋପାକୁ ବି ବାହାର କରିଦେଉଛି। ମୁଁ ଏଇଠି କଲରାକୁ ଦେଖନ୍ତୁ ଏଇଭଳି ଭାବରେ କାଟିଛି। ସବୁ ମଞ୍ଜିକୁ ବି ବାହାର କରିଦେଇଛି। ଆପଣମାନଙ୍କୁ ଭଲ ଲାଗିଲେ ମଞ୍ଜି ବି ଏଇଠି ଦେଇପାରିବେ। କାଟିଥିବା ଜାର୍ରେ ଏଇଠି ଟମାଟୋ, ଶୁଖିଲା ଲଙ୍କା ଦେଇଦେଉଛି। ମୁଁ ଏଠି କଡ଼େଇ ବସେଇ ତେଲ ଢାଳି ଦେଉଛି। ମୁଁ ଏଠି ଆଳୁକୁ ବି ପୁରା ପତଳା ପତଳା ସାଇଜ୍ରେ କାଟି ଦେଇଥିଲି। ମୁଁ ଏଇଠି ଅଳ୍ପ ସମୟ ଭାଜି ବି ଦେଉଛି ଆଳୁକୁ। ଦେଖନ୍ତୁ, ଆଳୁ ଭାଜି ଦେଇକି ମୁଁ ଗୋଟେ ଜାଗାକୁ ବାହାର କରିଦେଉଛି। ପୁଣି ଥରେ ସେ କଲରାକୁ ହିଁ ପକାଇ ଦେଉଛି ଭାଜିବା ପାଇଁ। ଦେଖନ୍ତୁ, ଏଇଠି ଆପଣମାନେ କଲରାକୁ ଟିକେ ଭଲ ଭାବରେ ଭାଜିବେ। କଲରା ଏଠି ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏବେ ଗୋଟେ ଜାଗାକୁ ବାହାର କରିଦେଉଛି। ସେଇ କଡ଼େଇରେ ପୁଣି ତେଲ ଢାଳି ଦେଉଛି। କାଟିକି ରଖିଥିବା ପିଆଜକୁ ବି ଦେଇଦେଉଛି। ପିଆଜ କଲର୍ ହେବା ଯାଏଁ ମୁଁ ଏଇଠି ଭାଜି ଦେଉଛି। ପିଆଜ ଏଇଠି ଆସ୍ତେ ଆସ୍ତେ କଲର୍ ହେବାକୁ ବି ଲାଗିଲାଣି। ଏତିକି କଲର୍ରେ ହିଁ ମୁଁ ଏଇଠି ଅଦା ରସୁଣ ଛେଚାକୁ ଦେଇଦେଉଛି। ଅଦା ରସୁଣର କଞ୍ଚା ବାସ୍ନା ଯିବା ଯାଏଁ ଆମେ ଏଇଠି ଭାଜିବା। ବଢ଼ିଆ ଭାବରେ ଭାଜି ହେଇଗଲାଣି। ରଖିଥିବା ସେ ଟମାଟୋ, ଶୁଖିଲା ଲଙ୍କାକୁ ଏଇଠି ଦେଇଦେଉଛି। ଆପଣମାନେ ଏମିତି ଭାବରେ ଟିକେ ଭଲରେ ଘାଣ୍ଟିବେ। ଏଇଠି ସବୁ ମସଲାକୁ ବି ଦେଇଦେଉଛି। ଆପଣମାନେ ସବୁ ମସଲା ହିଁ ଦେଇପାରିବେ। ମୁଁ ଏଇଠି ହଳଦୀ ଗୁଣ୍ଡକୁ ବି ପକାଇ ଦେଇଛି। ମସଲାର କଞ୍ଚା ବାସ୍ନା ଯିବା ଯାଏଁ ଆମେ ଏଇଠି ଟିକେ ଭାଜିବା। ଆମେ ଏଇଠି ପାଣି ଟିକେ ଦେବା। ମସଲାକୁ ଏଇଠି ଆମେ ଟିକେ ସମୟ ଘୋଡ଼େଇ ଦେବା। ଦେଖନ୍ତୁ, ଗୋଟେ ମିନିଟ୍ ପରେ ମୁଁ ଏଇଠି ବାହାର କରିଦେଉଛି। ମସଲା ଆମର ବହୁତ ବଢ଼ିଆ ଭାବରେ ହେଇଗଲାଣି। ଏଠି ଆଳୁ ଆଉ କଲରାକୁ ଦେଇଦେଉଛି। କଲରାକୁ ମୁଁ ଏବେ ଗୋଟେ ଟିକେ ସମୟ ଘାଣ୍ଟି ଦେଉଛି। ଏଇଠି ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଉଛି। ଏଠି 3ରୁ 4 ମିନିଟ୍ ଖଣ୍ଡେ ଘୋଡ଼େଇ ଦେଉଛି। 4 ମିନିଟ୍ ପରେ ମୁଁ ଏଇଠି ଘୋଡ଼ଣୀକି କାଢ଼ି ଆଉ ଟିକେ ଘାଣ୍ଟି ଦେଉଛି। ଦେଖନ୍ତୁ, କଲରା ଆଉ ଆଳୁ ଆମର ଭଲ ଭାବରେ ଟିକେ ସିଝିଗଲାଣି। ଆମେ ଏଇଠି ଅଳ୍ପ ପାଣି ଦେବା। ଯେହେତୁ ଆମେ କଷା ରଖିବା, ମୁଁ ଏଇଠି ଅଳ୍ପ ପାଣି ଦେଇଦେଉଛି। ଆପଣମାନଙ୍କୁ ମୋର ଯଦି ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୁଁ ଏଇଠି କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେଉଛି। ଅଳ୍ପ ଗରମ ମସଲାକୁ ବି ଏଇଠି ଦେଇଦେଉଛି। ଦେଖନ୍ତୁ, ବଢ଼ିଆ ଭାବରେ ହେଇଗଲା। ମୁଁ ଏବେ ଗୋଟେ ଜାଗାକୁ ବାହାର କରିଦେଉଛି।